ବିଶ୍ୱ ରତ୍ନ ବାବା ସାହେବ ଙ୍କ 135ତମ ଜନ୍ମ ଜୟନ୍ତୀ ଉଦ୍ଘାଟିତ ହେଲା ବି.ଆର୍. ଆମ୍ବେଦକର ଏକାଡେମୀ। ବିଶ୍ୱର ଜ୍ଞାନର ଭଣ୍ଡାର, ବିଶ୍ୱ ଓ ଭାରତ ରତ୍ନ, ଭାରତ ସମ୍ବିଧାନର ମୁଖ୍ୟ ଜନକ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସହରରେ ଉଦ୍ଘାଟିତ ହୋଇଛି ଏକ free coaching centre B.R. Ambedkar Academy. ଏଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ସାଧାରଣ ଏବଂ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏହି ଏକାଡେମୀଟି ବ୍ୟାକ୍ ଟୁ ସୋସାଇଟି ଆଦର୍ଶରେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଆର୍ଥିକ ସହଯୋଗରେ ପରିଚାଳିତ ହେବ ବୋଲି ଆୟୋଜକ ପି.ଏନ୍. ଆଲ୍ଲାମ ଏବଂ ପ୍ରକାଶ କୁମାର ନାୟକ ସୂଚନା ଦେଇଛନ୍ତି। ସମାଜ ସଂସ୍କାରକ କାହ୍ନୁଚରଣ ମହାଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଆଦି ଅଞ୍ଚଳ ଶିକ୍ଷକ, ସାହିତ୍ୟିକ, ସାମ୍ବାଦିକ, ଓକିଲ, ସମାଜସେବୀ ଏବଂ ବହୁ ସାଧାରଣ ଲୋକ ଯୋଗଦେଇ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହିତ ଏକାଡେମୀର ଉଦ୍ଘାଟନୀ ଉତ୍ସବକୁ ଅତି ଚମତ୍କାର ଢଙ୍ଗରେ ପାଳନ କରିଛନ୍ତି। ସମାଜସେବୀ ବିଶ୍ୱନାଥ ଜେନା ପ୍ରତିମାସ 1000 ଟଙ୍କା, ଓକିଲ ଶ୍ୟାମସୁନ୍ଦର ମହାନ୍ତି 500 ଟଙ୍କା ଏବଂ ଅନ୍ୟମାନେ ମାସିକ କିଛି ଆର୍ଥିକ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି। ଅନ୍ୟ ଯେଉଁମାନେ ଏହି ଅନୁଷ୍ଠାନ ପାଇଁ ଆର୍ଥିକ ଅନୁଦାନ ଦେବା ପାଇଁ ଚାହିଁବେ, ସେମାନେ ଅନୁଷ୍ଠାନର ପରିଚାଳନା ମଣ୍ଡଳୀ ସହିତ ଯୋଗାଯୋଗ କରିବାକୁ ଆହ୍ୱାନ ଦିଆଯାଇଛି। ସମ୍ପୂର୍ଣ୍ଣ ଭିନ୍ନ ଚିନ୍ତାଧାରାରେ ଜନ୍ମଲାଭ କରିଥିବା ଏହି ଅନୁଷ୍ଠାନକୁ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସମସ୍ତଙ୍କୁ ଜୟ ଭୀମ। ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ। ଆଜିର ଏହି ମହାନ ଦିବସରେ ଚାନ୍ଦବାଲି ସହରଠାରେ ବାଲିଗାଁ, ଚାନ୍ଦବାଲି ବାଲିଗାଁ ରୋଡ଼ ଯେଉଁଠାରେ ବାବା ସାହେବଙ୍କ ନାଁରେ ଗୋଟେ ଏକାଡେମୀ ହେଇଛି, ବି.ଆର୍. ଆମ୍ବେଦକର ଏକାଡେମୀ। ଏଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ, ସାଧାରଣ ସ୍କୁଲ ଏବଂ ଆଦର୍ଶ ବିଦ୍ୟାଳୟ ଉଭୟ ପିଲାଙ୍କୁ ଷଷ୍ଠରୁ ଦଶମ ସମସ୍ତ ବିଷୟରେ ଯେଉଁ ଆମ ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯିବ, ତାହା ବି ସମ୍ପୂର୍ଣ୍ଣ ମାଗଣା ବା ଫ୍ରିରେ। ତ ଚାନ୍ଦବାଲି ଯେଉଁ ସହର ରହିଛି, ବର୍ତ୍ତମାନ ଏଠି ଅନେକ ପିଲା ଆର୍ଥିକ ଅଭାବରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସମସ୍ତେ କେମିତି ଶିକ୍ଷା ପାଇପାରିବେ, ଉତ୍ତମ ଶିକ୍ଷା ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମର ବି.ଆର୍. ଆମ୍ବେଦକର ଏକାଡେମୀ ଯେଉଁ ପ୍ରତିଷ୍ଠା କରାଯାଇଛି। ଆମର ଯେଉଁ ଉଦ୍ୟୋକ୍ତା ଅଛନ୍ତି ପ୍ରକାଶ ନାୟକ ଆଉ କାହ୍ନୁଚରଣ ମହାଳିକ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଯେଉଁ ମିଳିତ ସହଯୋଗରେ ଏ ଅନୁଷ୍ଠାନ ଆଜି ଉଦ୍ଘାଟନ ହେଲା ଆନୁଷ୍ଠାନିକ ଭାବେ। ଯଦିଓ ଆମର ଆଡ଼ମିସନ୍ ଚାଲିଛି ଏବଂ ପାଠପଢ଼ା ମଧ୍ୟ ଚାଲିଛି। ଚାନ୍ଦବାଲିର ବଛା ବଛା ଶିକ୍ଷକ 6 ଜଣଙ୍କୁ ଆମେ ଏଠି ନିଯୁକ୍ତି ଦେଇଛୁ। ସେମାନେ ପିଲାମାନଙ୍କୁ ପାଠପଢ଼ା ଆରମ୍ଭ କରିସାରିଛନ୍ତି। ଏବଂ ଚାନ୍ଦବାଲିର ସମସ୍ତ ଅଭିଭାବକମାନଙ୍କୁ ମୁଁ ଏହି ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଆପଣଙ୍କ ପିଲା ଯଦି ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସାଧାରଣ ବିଦ୍ୟାଳୟ ହେଉ ବା ଆଦର୍ଶ ବିଦ୍ୟାଳୟ ହେଉ, ଆସନ୍ତୁ ବି.ଆର୍. ଆମ୍ବେଦକର ଏକାଡେମୀ ବାଲିଗାଁ ଚାନ୍ଦବାଲି ରୋଡ଼କୁ। ଆମେ ଆପଣଙ୍କ ପିଲାଙ୍କୁ, ଯେଉଁ ବୀଜରୂପୀ ପିଲାକୁ ମହାଦ୍ରୁମରେ ପରିଣତ କରିବା ପାଇଁ ଆମେ ଯେଉଁ ଲକ୍ଷ୍ୟ ନେଇକି ଅନୁଷ୍ଠାନ କରୁଛୁ, ଆମ ସାଙ୍ଗେ ସାମିଲ ହୁଅନ୍ତୁ, ସହଯୋଗ କରନ୍ତୁ ଏବଂ ଏ ଶିକ୍ଷାର କ୍ରାନ୍ତିକୁ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାନ୍ତୁ। ଧନ୍ୟବାଦ।
ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଅନ୍ୟାନ୍ୟ ନାଁ ରହୁଥିବା ବେଳେ ଆପଣ ଆମ୍ବେଦକରଙ୍କ ନାଁ ରଖିଛନ୍ତି।
ହଁ, ଭଲ ପ୍ରଶ୍ନ ଯେ ଶିକ୍ଷା ଅନୁଷ୍ଠାନ ଗୁଡ଼ା ବିଭିନ୍ନ ନାମ ନାମିତ ଥିଲାବେଳେ ଆମ୍ବେଦକରଙ୍କ ନାମରେ କାହିଁ ନାମିତ ହେଲା। ତା'ର ପ୍ରମୁଖ କାରଣ ହେଉଛି, ଏ ସମଗ୍ର ବିଶ୍ୱରେ ବାବା ସାହେବ ଭୀମରାଓ ଆମ୍ବେଦକର ହେଉଛନ୍ତି ସୂର୍ଯ୍ୟ ସମ। ସମଗ୍ର ବିଶ୍ୱ ତାଙ୍କୁ ସୂର୍ଯ୍ୟ ଭାବି ପୂଜା କରେ, କାରଣ ତାଙ୍କ ପାଖରେ 32ଟି ଡିଗ୍ରୀ ଥିଲା। ଆଜି ପର୍ଯ୍ୟନ୍ତ ବିଶ୍ୱରେ ଏତେ ଡିଗ୍ରୀ କାହାରି ପାଖରେ ନାହିଁ, ଏତେ ଶିକ୍ଷା କାହାରି ପାଖରେ ନାହିଁ। ଯେହେତୁ ସେ ଶିକ୍ଷାର ହେଉଛନ୍ତି ସୂର୍ଯ୍ୟ, ତାଙ୍କ ନାମଠୁ ବେଟର ନାମ ଆଉ କିଛି ହେଇନଥାଏ ବୋଲି ଆମେ ଅନୁଭବ କରୁଛୁ। ତାପରେ କଥା ହେଉଛି, ଯେଉଁ ଆମ୍ବେଦକରଙ୍କ ଯେଉଁ କଥା ଥିଲା ଯେ ଶିକ୍ଷିତ ବନ, ସଂଗଠିତ ହୁଅ, ସଂଘର୍ଷ କର। ବାବା ସାହେବ ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ, ଶିକ୍ଷିତ ହେବା କଥା କହୁଥିଲେ। ତେଣୁ ତାଙ୍କ ନାଁଠୁ ଆଉ ବେଟର ନାଁ ଆମେ କ'ଣ ବା ପାଇପାରିବୁ?
ଏଇ ଅନୁଷ୍ଠାନଟି କେତେ ଚିରସ୍ଥାୟୀ ରହିବ ବୋଲି ଆପଣଙ୍କର ଆଶା?
ଯଦିଓ ଆଜି ପର୍ଯ୍ୟନ୍ତ ମୁଁ ଆଲାମ ଯେଉଁ କାମ ହାତକୁ ନେଇଛି କେବେ ପଛକୁ ଫେରି ନାହିଁ। ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ମୁଁ ସଂଘର୍ଷ କରି ଆଗକୁ ବଢ଼ିଛି। ଆଉ ଆମର ଯେଉଁ ସାଥୀମାନେ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ ଦୃଢ଼ତାର ସହିତ ଏ ଅନୁଷ୍ଠାନରେ ଯୋଡ଼ି ହେଇଛନ୍ତି, ସେମାନଙ୍କ ଥାଉ ଥାଉ ଏ ଅନୁଷ୍ଠାନ କେବେ ପଛକୁ ଯିବ ନାହିଁ। ଆଉ ମୁଁ ଆଶା କରୁଛି ଏ ଅନୁଷ୍ଠାନ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବ। କେବଳ ଚାନ୍ଦବାଲି ନୁହେଁ, ଚାନ୍ଦବାଲି ପରେ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରେ ଏ ଅନୁଷ୍ଠାନ ପହଞ୍ଚିବ।
ସାର୍, ଆପଣ ପରିଚୟ ସହିତ କୁହନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି କେଉଁ ଜାଗାରେ ଚାଲିଛି ଆଉ ଏ କାର୍ଯ୍ୟକ୍ରମଟି କେଉଁ ଉଦ୍ଦେଶ୍ୟରେ ହେଉଛି?
ମୁଁ ଅମୂଲ୍ୟ କୁମାର ରାଉତ, ବିଜ୍ଞାନ ଶିକ୍ଷକ, ବ୍ଲକ ବିଜ୍ଞାନ ସଂଯୋଜକ, ଚାନ୍ଦବାଲି। ଆଜି ଡକ୍ଟର ଭୀମରାଓ ଆମ୍ବେଦକର, ଆମ ସମ୍ବିଧାନର ପ୍ରଣେତା, ତାଙ୍କର ଆଜି ଜନ୍ମ ଜୟନ୍ତୀ। ଆଉ ଏହି ଶୁଭ ଅବସରରେ ତାଙ୍କ ନାମରେ ଡକ୍ଟର ଆମ୍ବେଦକର ଏକାଡେମୀ ଏଠାରେ ଚାନ୍ଦବାଲିର ବାଲିଗାଁ ଛକରେ ଏଠି ଆଜି ଉଦ୍ଘାଟିତ ହୋଇଛି। ଏହି ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଯେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଏଠି ଶିକ୍ଷା ପ୍ରଦାନ କରାଯିବ। ଆପଣମାନେ ସମସ୍ତେ ଜାଣିଥିବେ, ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଯେପରି ଘରୋଇକରଣ ହେଇଛି, ବ୍ୟବସାୟୀକରଣ ହେଇଛି, ଏଇଭଳି ଏକ ବ୍ୟୟବହୁଳ ସମୟରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ଦାନ ପ୍ରଦାନ କରିବା ବା ଫ୍ରି କୋଚିଂ ଦେବା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ବନ୍ଧୁମାନେ, ବିଶେଷ କରିକି ପ୍ରକାଶ ବାବୁ ଏବଂ ଆଲାମ ବାବୁ, ଏମାନଙ୍କ ଉଦ୍ୟମରେ ଏଇ ଯେଉଁ Doctor Ambedkar free coaching centre ଯେଉଁ ହେଇଛି, ଯେଉଁ ଆମ୍ବେଦକର ଏକାଡେମୀ ହେଇଛି, ଏହାକୁ ଆମେ ସାଧୁବାଦ କରୁଛୁ। ବିଶେଷ କରି ଚାନ୍ଦବାଲି ଅଧିବାସୀ ଭାବରେ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରିବୁ ଏବଂ ସବୁ ପ୍ରକାର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସବୁ ପ୍ରକାର ସହଯୋଗ କରିବୁ। ଏହି ଅନୁଷ୍ଠାନ ନିଶ୍ଚିତ ଭାବରେ ଆମ ଚାନ୍ଦବାଲି ଅଞ୍ଚଳର ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭବିଷ୍ୟତ ପାଠପଢ଼ା ଦିଗରେ ସହାୟକ ହେବ, ଏହା ନିଶ୍ଚିତ।
ସାର୍, ଯେଉଁ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଲଗା ପ୍ରକାର ନାଁ ରହୁଥିବା ବେଳେ ଏଠି ଆମ୍ବେଦକରଙ୍କର ନାଁଟା କ'ଣ ପାଇଁ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ତାଙ୍କ ସାରା ଜୀବନ ସାମାଜିକ ସଂସ୍କାରରେ ସେ ଜଡ଼ିତ ଥିଲେ। ଆଜି ଆମେ ଯେଉଁ ଦୁଇ ପଦ କଥା କହୁଛେ ଆପଣମାନଙ୍କ ଟିଭି ସାମ୍ନାରେ, ଇଏ ମଧ୍ୟ ବାକ୍ ସ୍ୱାଧୀନତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଦ୍ୱାରା ରଚିତ ସମ୍ବିଧାନ ହିଁ ଦେଇଛି। ଆଉ ଭାରତର ସମ୍ବିଧାନ ହେଉଛି ଆମର ଆତ୍ମା। ଆମେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛେ, ଆପଣମାନେ ଯେଉଁ ଆଜି ସାମ୍ବାଦିକତା କରୁଛନ୍ତି, ଏ ସବୁର ମୂଳରେ ଆମ ସମ୍ବିଧାନ। ଆଜି ଯଦି ଆମ ସମ୍ବିଧାନ ଆମ ପାଖରେ ନଥାନ୍ତା, ଆମେ ଆଜି ଏ ପ୍ରକାର କାର୍ଯ୍ୟକ୍ରମ କରିପାରିନଥାନ୍ତେ। ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ କଥା ମୁଁ କହିବି ନାହିଁ ଯେ କେଉଁଠି କେତେ ଆଡ଼ମିସନ୍ ଚାଲିଛି, କେଉଁଠି କେତେ ଅର୍ଥ ଦିଆହେଉଛି, କେଉଁଠି କେତେ ନିଆହେଉଛି, କେମିତି ଶିକ୍ଷା ଦିଆହେଉଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ଶିକ୍ଷାବିତ୍, ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ଜାଣିଛନ୍ତି। କିନ୍ତୁ ଏ ପ୍ରକାର ଯେଉଁ ଅଭିନବ ଯେଉଁ ପ୍ରୟାସ ଆଜି ଗୋଟେ ଆରମ୍ଭ ହେଇଛି ଯେ ଫ୍ରି କୋଚିଂ ସେଣ୍ଟର, ଏଥିରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ପାଠ ପଢ଼େଇବେ, ସେ ତାଙ୍କର ତ ପୁଣି ପେଟପାଟଣା ଅଛି, ସେମାନେ ଫ୍ରି କେମିତି ଦେବେ? ତେଣୁ ଯେଉଁ ବନ୍ଧୁମାନେ ଏଠି ଆୟୋଜନ କରିଛନ୍ତି, ଯେଉଁ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗିତା ରହୁଛି, ସହଭାଗିତା ରହୁଛି, ସେମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଚାଲିବ ଏବଂ ଗରିବ ବିଦ୍ୟାର୍ଥୀ, ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଏଠିକାର ଯେଉଁ ପରିବେଶ ଅଛି, ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କ ତୁଳନାରେ ବହୁତ ସୁନ୍ଦର ପରିବେଶ ଅଛି। ଏଠିକି ନିଶ୍ଚିତ ଭାବରେ ଶିକ୍ଷାର୍ଥୀମାନେ ଆଗ୍ରହର ସହକାରେ ଆସିବେ ଏବଂ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ, ସେମାନେ ତ ନିଶ୍ଚିତ ଭାବରେ ଏଠାକୁ ଆସିବେ। କାରଣ ବାବା ସାହେବ ଆମ୍ବେଦକର କେବେ ଅସ୍ପୃଶ୍ୟତାକୁ ପ୍ରଶ୍ରୟ ଦେଉନଥିଲେ ଯେ ଜାତି, ଧର୍ମ, ବର୍ଣ୍ଣ ଏସବୁ ସର୍ବ ନିର୍ବିଶେଷରେ ସମସ୍ତେ ଆମେ ସମାନ, ଏ ପ୍ରକାର ଭାବନା ନେଇ ଆମକୁ ସେ ପ୍ରେରଣା ଦେଇଥିଲେ। ଉଚ୍ଚ ନୀଚ, ଧନୀ ଗରିବ ଏ ପ୍ରକାର ଭେଦଭାବ ରଖୁନଥିଲେ। ତେଣୁ ଏ ଅନୁଷ୍ଠାନକୁ ସେହି ପ୍ରକାର ଭାବାବେଗ ରଖୁଥିବା ଅଭିଭାବକ ଅଭିଭାବିକାମାନେ ସେମାନଙ୍କର ଛାତ୍ରଛାତ୍ରୀକୁ, ପୁଅ ଝିଅକୁ ନିଶ୍ଚିତ ଏଠାରେ ପଢ଼େଇବେ ଏବଂ ଏ ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ ଅଛି।
ପ୍ରତାପ ଚନ୍ଦ୍ର ସ୍ୱାଇଁ, ଯୁଗ୍ମ ସମ୍ପାଦକ ଭାବରେ ମହାକାଳ ଶିକ୍ଷକ ସଂଘର ନିର୍ବାଚିତ ହୋଇଛି। କିନ୍ତୁ ଶିକ୍ଷକମାନଙ୍କ କାମ ଭବିଷ୍ୟତରେ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଯାହା କାମ ଯାହାର ଅଛି, ଯେକୌଣସି ଶିକ୍ଷକର ସମସ୍ୟା ହେବ, ତାକୁ ନିଶ୍ଚିତ ସୁଚାରୁ ରୂପେ ସମାଧାନ କରିବି।
ରଞ୍ଜନ ରାଉତରାୟ, ପ୍ରଧାନ ଶିକ୍ଷକ, କୁନ୍ତଳା କୁମାରୀ ଉପରା ବିଦ୍ୟାଳୟ, ବଉଳକଣି। ମୁଁ ସମ୍ପାଦକ ରୂପେ ନିର୍ବାଚିତ ହେଇଛି। ମୋତେ ଏଥିରେ ସିଲେକ୍ସନ୍ କରାଯାଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ମୁଁ ବଜ୍ର ଶପଥ ନେଇଛି, ମୁଁ ମୋ ଶିକ୍ଷକମାନଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି ଉପର ଲେବୁଲକୁ ଜଣେଇବି ଏବଂ ସମସ୍ୟାର ସମାଧାନ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
ମୁଁ Nirmal Kumar Acharya, headmaster in charge, Ghanshyam Junior School, Mahakalapara.
ନିମ୍ନ ମାଧ୍ୟମିକ ଶିକ୍ଷା ସଂଘ ସାମ୍ବିଧାନିକ ସମ୍ମିଳନୀ କରାଯାଏ, ନେଇ କ'ଣ ଆପଣ ପ୍ରତିକ୍ରିୟା?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଏଟା ଦୀର୍ଘ ଦିନର ପ୍ରୟାସ ଥିଲା ମହାକାଳପଡ଼ା ଶିକ୍ଷକ ସଂଘର। ଦୀର୍ଘ 18 ବର୍ଷ ହେଲା ଏକ ବ୍ୟକ୍ତିଗତ କାରଣ ବା କୌଣସି ସାମୟିକ କାରଣ ଦୃଷ୍ଟିରୁ ଏହା ଅନୁଷ୍ଠିତ ହୋଇପାରିନଥିଲା। କିନ୍ତୁ ସମସ୍ତ ଶିକ୍ଷକ ଭାଇମାନଙ୍କ ଭିତରେ ଏକ ଉଜ୍ଜୀବନା ସୃଷ୍ଟି ହେଇଛି, ଯାହାଫଳରେ କି ଆଜି ଆମେ ସମସ୍ତେ ସବୁ ବର୍ଗର ଶିକ୍ଷକମାନଙ୍କୁ ନେଇ, ବହୁ ସାମ୍ବାଦିକ ଭାଇମାନଙ୍କୁ ନେଇ, ପୁରାତନ ଶିକ୍ଷକମାନଙ୍କୁ ନେଇକରି ଆମେ ଆଜି ଆମ ସଂଘର ପୁନରୁଦ୍ଧାର କରିକିରି କରିପାରିଛୁ। ଏଇଟା ହେଉଛି ଆମ ପାଇଁ ଏକ ଗର୍ବ ଆଉ ଗୌରବ।
କ'ଣ ରହିବ? ଆପଣ ଆଗାମୀ ଦିନରେ କ'ଣ କରିପାରିବେ?
ମୋ ଉଦ୍ଦେଶ୍ୟ ହେଉଛି ଯେ ମୋ ସଂଘ ଖାଲି ଏକ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ନୁହେଁ, ମୋ ପାଖରେ ଯେଉଁ ଆମେ ଅନ୍ୟ ସିଂହମାନେ ଅଛନ୍ତି, ତାଙ୍କୁ ଏକାଠି କରିବୁ। ଆମ ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ସମସ୍ୟା ମୋ ଟିମ୍କି ନେଇକରି ମୁଁ ନିଶ୍ଚିତ ଭାବରେ ଆଗରେ ଠିଆ କରେଇକରି ସବୁ ସମସ୍ୟାର ସମାଧାନ କରିବି ଏବଂ ଶିକ୍ଷକ ଭାଇମାନଙ୍କ ସାଙ୍ଗରେ ମୋ ଟିମ୍ ନିଶ୍ଚିତ ଭାବରେ ରହିବ, ଏଥିରେ ସନ୍ଦେହ କରିବାର ନାହିଁ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଆଜ୍ଞା, କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ଚାଲିଛି ଆଉ କେଉଁ ଜାଗାରେ ଚାଲିଛି, ପରିଚୟ ସହିତ କୁହନ୍ତୁ।
ମୁଁ ପ୍ରକାଶ କୁମାର ନାୟକ, ଓଡ଼ିଶା ବହୁଜନ ସାମ୍ମୁଖ୍ୟ ତଥା ଏବିଡି କାର୍ଯ୍ୟକ୍ରମରେ ମୁଁ ସାମିଲ ଅଛି। ତା ସହିତ ମୁଁ ମଧ୍ୟ ଏ ଯେଉଁ ଶିକ୍ଷା ବ୍ୟବସ୍ଥା, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନର ମୂଳ କଥା ଅଛି, ବାବା ସାହେବଙ୍କର ପ୍ରଥମ କମାଣ୍ଡ ଅଛି ଏଜୁକେଟେଡ଼, ବି ଏଜୁକେଟ୍। ଯେଉଁ ଶିକ୍ଷାର ନିଅଁ ଆମେ ପକାଇବା ପାଇଁ ବାବା ସାହେବଙ୍କର ଯେଉଁ ସ୍ୱପ୍ନ, ବାବା ସାହେବ ଆମ୍ବେଦକର ଯେଉଁ ପାଠ ପଢ଼ିବା ବେଳେ ଯେଉଁ ନିର୍ଯାତନା ସହିଛନ୍ତି, ଯେଉଁ କଷ୍ଟ ଉଠେଇଛନ୍ତି, ଯେଉଁ ଯନ୍ତ୍ରଣା ସହିଛନ୍ତି, ସେ କଥାକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇଛୁ। ତେଣୁ ଆଜି ମଧ୍ୟ ଚଳିତ ଏବର ସରକାରମାନେ ମଧ୍ୟ ଏଭଳି ଭାବରେ ଶିକ୍ଷାକୁ ଗୈରୀକରଣ କରିଛନ୍ତି, ଏଭଳି ଭାବରେ ବ୍ୟବସାୟୀକରଣ କରିଛନ୍ତି, ଯାହାଫଳରେ ଶିକ୍ଷାର ମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲାଣି। ତେଣୁ ଆମର ଏ ଛୋଟିଆ ପ୍ରୟାସଟିଏ ନିଶ୍ଚିତ ଭାବରେ ଚାନ୍ଦବାଲି ଅଞ୍ଚଳ ନୁହଁ, ସାରା ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେବ ବୋଲି ଆମେ ଆଶା କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିକ୍ଷିତ ବନ। ବାବା ସାହେବଙ୍କର ଯେଉଁ ପ୍ରଥମ କଥା ହେଲା ବି ଏଜୁକେଟ୍, ଅର୍ଥାତ୍ ଶିକ୍ଷିତ ବନ। ଯେଉଁ ଶିକ୍ଷାର ଅର୍ଥକୁ ବୁଝାଯିବ, ପ୍ରକୃତ ଶିକ୍ଷା କ'ଣ, ତାର ମୂଳ ଉଦ୍ଦେଶ୍ୟକୁ ପରିପାଦିତ କରିବା ପାଇଁ ସାଧାରଣ ଜନତା, ମେହନତରୀ ମଣିଷ ତଥା ଅବହେଳିତ ନିଷ୍ପେଷିତ ମଣିଷର ଯେଉଁ ଅକୁହା କଥାକୁ ଏ ମାଧ୍ୟମରେ ମଧ୍ୟ ଆମେ ପରିପ୍ରକାଶ କରିବୁ। ଏବଂ ବିଶେଷ ଭାବରେ ଆଜି ଆମ ଅଞ୍ଚଳ ନୁହଁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଶିକ୍ଷା କ୍ଷେତ୍ରରେ, ଯାହାକୁ ଆମେ କିଛି ଅଂଶରେ ସମାଧାନ କରିବୁ ଏବଂ ସାଧାରଣ ଲୋକଙ୍କୁ କିଛି ମାତ୍ରାରେ ଶିକ୍ଷାର ଦ୍ୱାର ପହଞ୍ଚେଇବୁ ବୋଲି ଆମେ ଆଶା କରୁଛୁ। ଏବଂ ମୂଳ ଉଦ୍ଦେଶ୍ୟ ଅଛି, ସମାଜର ଯେଉଁ ମୂଳ କଥା ଅଛି, ସେ ମୂଳ କଥାକୁ ଜଣେଇବୁ, ମୂଳ ଆଧାରକୁ ଆଗକୁ ବଢ଼ାଇବା ପାଇଁ ଆମର ଏ ପ୍ରୟାସ, ଏହା ହେଉଛି ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଅନୁରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।